ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ଆଗାମୀ 27 ତାରିଖରେ ହେବ ପଦଯାତ୍ରା। ଆଗାମୀ 27ରେ ପଦଯାତ୍ରା କରିବାକୁ ପ୍ରସ୍ତୁତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଜଗନ୍ନାଥ ପ୍ରେମୀମାନେ ଏକାଠି ହୋଇ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏ ପଦଯାତ୍ରା କରିବେ। ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ବେଆଇନ ଖନନ ନିର୍ମାଣ କରି ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିବା ଅଭିଯୋଗରେ ଏହି ପଦଯାତ୍ରା କରାଯାଉଛି। ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି କଂଗ୍ରେସ ବିଧାୟକ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ଆରମ୍ଭ କରି ବିଜେଡିର ନେତା, ମନ୍ତ୍ରୀମାନେ ଏଥିରେ ଯୋଗଦେବାକୁ ସେ ଆହ୍ୱାନ କରିଛନ୍ତି। ନିଜେ ମଧ୍ୟ ପ୍ରାୟ 5000 ଲୋକଙ୍କୁ ନେଇ ପଦଯାତ୍ରାରେ ସାମିଲ ହେବେ ବୋଲି କହିଛନ୍ତି ସୁରେଶ ରାଉତରାୟ। ସେପଟେ ହାଇକୋର୍ଟରେ ଏଏସ୍ଆଇ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଗତକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଚୁପ୍ ରହିଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏପରିକି ତଥ୍ୟ ରଖିବା ପାଇଁ ସମୟ ମାଗିଥିବାରୁ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିଜେପି ନେତା। ବେଆଇନ ଖନନ ନେଇ ଏଏସ୍ଆଇ ନିକଟରେ ସବୁ ତଥ୍ୟ ଥାଇ ସୁଦ୍ଧା ହାଇକୋର୍ଟରେ କାହିଁକି ସଂସ୍ଥା ନୀରବ ରହିଲା ବୋଲି ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ବିଜୟ ମହାପାତ୍ର। ଶ୍ରୀମନ୍ଦିର କ୍ଷେତ୍ରରେ ଏଏସ୍ଆଇର ଅବହେଳାକୁ ସେ ଅକ୍ଷମଣୀୟ ବୋଲି କହିଛନ୍ତି।
ପୁରୀରେ 27 ତାରିଖ ଦିନ ଜଗନ୍ନାଥ ପ୍ରେମୀ ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସବୁ ଜାତି ଧର୍ମର ଲୋକ ଆମେ ଏକାଠି ହେଇଛୁ। ସକାଳ 9ଟାରେ ଆମେ ଠିକ୍ ଯେଉଁଟା ହେଉଛି ଗୁଣ୍ଡିଚା ମନ୍ଦିର, ସେଇଠୁ ପ୍ରଶାସନ ବାହାରିବ ସିଂହଦ୍ୱାର ପର୍ଯ୍ୟନ୍ତ। କ'ଣ କାର୍ଯ୍ୟ? ଜଗନ୍ନାଥଙ୍କ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ମନ୍ଦିର ରକ୍ଷଣବେକ୍ଷଣ, ବିଶ୍ୱ ପ୍ରସିଦ୍ଧ ପାଚେରୀ ମେଘନାଦ ପାଚେରୀ ଜଗନ୍ନାଥଙ୍କ ରକ୍ଷଣବେକ୍ଷଣ ଯେଉଁ ରଜା କରିଥିଲେ, କ'ଣ ପାଇଁ କରିଥିଲେ? ଏଡ଼େ ବଡ଼ ଉଚ୍ଚ ମନ୍ଦିର ନିଅଁ ପକାଇଥିଲେ, ସେଇ ଅନୁସାରେ ବଡ଼ ଦାଣ୍ଡକୁ ଛାଡ଼ି ଦେଇଥିଲେ ରାସ୍ତା। ବଡ଼ ଦାଣ୍ଡ ସେଇ ଅନୁସାରେ ପୋତା ହେଇଛି ଏଡ଼େ ବଡ଼ ଦେଉଳକୁ ରଖିବା ପାଇଁ, ଏଡ଼େ ବଡ଼ ପାଚେରୀକି ରଖିବା ପାଇଁ। ହଠାତ୍ ସରକାର ପାଇଖାନା କରିବା ଆଳରେ ବଡ଼ଦାଣ୍ଡକୁ ଖୋଳିଦେଲେ। ଚାରିଆଡ଼ୁ ଆନ୍ଦୋଳନ ହେଲା, ବନ୍ଦ କଲେ। ଏପର୍ଯ୍ୟନ୍ତ ବନ୍ଦ ହେଇନି। Government of India archaeology permission ଦେଇନି। କେମିତି ଖୋଲିଲେ, କେମିତି ଖୋଳିଲେ, କେମିତି ମାଟି ବାହାରିଲା, କେତେ ପୋତିଛନ୍ତି? ଆମେ 27 ତାରିଖ ଦିନ ଜଗନ୍ନାଥ ପ୍ରେମୀ ଗୋଟେ ପ୍ରଶାସନ କରି ବାହାରୁଛୁ, ଗୋଟେ ଡେମନଷ୍ଟ୍ରେସନ୍। ଏଇଟା ଗୋଟେ ଜଗନ୍ନାଥଙ୍କ ଭକ୍ତ, ମୁସଲମାନ ଅଛନ୍ତି, ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସମସ୍ତେ ବ୍ୟବସାୟୀମାନେ, ଅପରାଜିତା ଷଡ଼ଙ୍ଗୀ ବି ଡକା ହେଇଛି। ଦଳ ମତ ନିର୍ବିଶେଷ ବିଜେଡ଼ି ବାଲାଙ୍କୁ ଡାକିଛୁ ଆମେ, କଂଗ୍ରେସ ବାଲାଙ୍କୁ ଡାକିଛୁ, କମ୍ୟୁନିଷ୍ଟ ଡାକିଛୁ, ଆପ୍ ପାର୍ଟିକି ଡାକିଛୁ। ସମସ୍ତେ ଆସ। ଜଗନ୍ନାଥ ସବୁ ଦଳର ସମସ୍ତଙ୍କର ମନ୍ଦିରର ଯେମିତି କ୍ଷତି ନ ହେବ, ଆସନ୍ତୁ ଆଲୋଚନା କରିବା, ଆନ୍ଦୋଳନ କରିବା।
ଏଏସ୍ଆଇ କାହିଁକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ସମୟ ନେଲେ, ସେଥିପାଇଁ ସନ୍ଦେହ ଉପୁଜିବା ସ୍ୱାଭାବିକ କଥା। କାରଣ ସବୁ ଘଟଣା ଏଏସ୍ଆଇ ସାମ୍ନାରେ ଅଛି। ପୁରୀ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଘଟଣା ଘଟୁଛି, ସମସ୍ତ ଘଟଣାକୁ ଏଏସ୍ଆଇ ଜାଣିଛି। ସମୟ ନେବାର କାରଣ କ'ଣ ମୁଁ ବୁଝିପାରୁନି। ଏଏସ୍ଆଇର ଭୂମିକା ନିଶ୍ଚିତ ଭାବରେ ସନ୍ଦେହଜନକ।
ସାର୍, ମାନ୍ୟବର ହାଇକୋର୍ଟ ଏକ ମାସ ସମୟ ନେଇଛନ୍ତି ପରବର୍ତ୍ତୀ ଶୁଣାଣି ସମୟରେ ତ ନିଶ୍ଚିତ ରୂପେ କାମ ଯାହା ଥିବ ପାଖାପାଖି ଶେଷ ହୋଇଯାଇଥିବ।
ମାନ୍ୟବର ହାଇକୋର୍ଟ କ'ଣ ନିଷ୍ପତ୍ତି ନେବେ ସେ ସମ୍ପର୍କରେ କହିବାଟା ଠିକ୍ ହେବନି। କିନ୍ତୁ ଏଏସ୍ଆଇର ଭୂମିକା ଇଏ ପ୍ରକଳ୍ପର ଯେଉଁ ବିବାଦୀୟ ଅବସ୍ଥା, ତାକୁ ଆହୁରି ଜଟିଳ ସମସ୍ୟା ଭିତରକୁ ଟାଣି ନେଲା। କାରଣ ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ ହେଉଛି ଏଏସ୍ଆଇର। ଏଏସ୍ଆଇର ଅବହେଳା ଆଗରୁ ବି ବହୁତ ଥର ଏମିତି ଅବହେଳା କରିଛନ୍ତି। ପୁରୀ ଶ୍ରୀମନ୍ଦିର କ୍ଷେତ୍ରରେ ଏଏସ୍ଆଇର ଅବହେଳା ଅତ୍ୟନ୍ତ ଅକ୍ଷମଣୀୟ।